ଧର୍ମଶାଳା CSCର ମୁଁ କିଛି ରୋଗୀଙ୍କ ସହିତ ବି କଥାବାର୍ତ୍ତା କରୁଥିଲି ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ କନସର୍ନ ଆମ ପାଇଁ। ଏବଂ ଏଇ କଲେରା ରୋଗ ଚିହ୍ନଟ ହେଲା ପରେ ଆମର SCB medical କଲେଜର ଗୋଟେ ଟିମ୍ ଏଠି ମଧ୍ୟ ଆମେ ଏକ୍ସଟ୍ରା ଡିପ୍ଲୟ ହେଇଛନ୍ତି, କ୍ୟାମ୍ପ କରିକି ଅଛନ୍ତି। ସ୍ଥିତି ଉପରେ ସମସ୍ତେ ନଜର ରଖିଛନ୍ତି ଏବଂ ଯେଉଁ ପେସେଣ୍ଟ ବି ଆସୁଛନ୍ତି ତାଙ୍କୁ ତୁରନ୍ତ ଏଠି ଆମେ ଟ୍ରିଟମେଣ୍ଟର ବ୍ୟବସ୍ଥା କରୁଛୁ। ମୋର ଗୋଟେ ଖାଲି ଆପଣମାନଙ୍କୁ ଥ୍ରୁରେ ଜନସାଧାରଣଙ୍କୁ ଗୋଟେ ସଚେତନ ବାର୍ତ୍ତା ଦେବାର ଅଛି ଯେ ଏଭଳିଆ ଆପଣଙ୍କୁ କଲେରା ହେଉ କି ନ ହେଉ, ଯଦି ଝାଡ଼ା କିମ୍ବା ବାନ୍ତି ହେଲା ତୁରନ୍ତ ଆପଣ ହସ୍ପିଟାଲକୁ ଆସନ୍ତୁ। ସରକାର ପୁରା ପ୍ରସ୍ତୁତ ଅଛନ୍ତି ଟ୍ରିଟମେଣ୍ଟ ଦେବା ପାଇଁ, ସବୁ ପ୍ରକାର ମେଡ଼ିସିନ ବି ମହଜୁଦ ଅଛି। ଏବଂ ଝାଡ଼ା ହେଲା ମାନେ ଆପଣ ଲୋକାଲ୍ କ୍ୱାକ୍ କିମ୍ବା କେଉଁ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଖାଇକି ଝାଡ଼ା ତ କମିଯିବ ଏଭଳିଆ ମାନସିକ ସ୍ତରରେ ରୁହନ୍ତୁ ନାହିଁ।
ଆଗରୁ 4ଟି ଡେଥ୍ ହେଇଥିଲା। ଏବେ ଆମେ ଖବର ପାଉଛୁ, ଏବେ ଅପଡ଼େଟ୍ ହେଉଛି ଯେ ଗତ ରାତିରେ 2 ଜଣ, ଜଣେ ରିସିଭ୍ ଡେଡ୍ ହେଇଛି, ଆଉ ଜଣେ ଗ୍ୟାସ୍ପିଂ କଣ୍ଡିସନରେ ଆସିଥିଲା, ତେଣୁ 2ଟା ଡେଥ୍ ହେଇଛି। ଇଏ ଗଲା ଗୋଟେ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ବର୍ତ୍ତମାନ DHSରେ ଚିକିତ୍ସାଧୀନ ଅଛନ୍ତି 84 ପେସେଣ୍ଟସ୍, ହେଲା, ଷ୍ଟେବୁଲ୍ ଅଛନ୍ତି ବର୍ତ୍ତମାନ, କ୍ରିଟିକାଲ୍ କେସ୍ କିଛି ନାହାନ୍ତି। କାଲି ସୁଦ୍ଧା ଆମର ଏଇଠି 292 ଅଣ୍ଡର ଟ୍ରିଟମେଣ୍ଟ ଥିଲେ ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ, ହେଲା। ଆଜିର ରିପୋର୍ଟ ଏବେ ଆସିଯିବ, ହେଲା। ତେଣୁ ବର୍ତ୍ତମାନ ସ୍ଥିତି ଗୋଟେ ପ୍ରକାର ଠିକ୍ ଅଛି। ଆମେ ତାକୁ ତୀକ୍ଷ୍ଣ ନଜର ରଖିଛୁ, ସବୁ ଫ୍ୟାସିଲିଟି ସହିତ ଆମେ କଣ୍ଟାକ୍ଟରେ ଅଛୁ। ଯେଉଁମାନେ କି ତାଙ୍କର ପ୍ରିଭେଣ୍ଟିଭ୍ ମେଜର୍ସ ନେଉଛନ୍ତି, କେସ୍ ଆସିଲେ ଆମେ କହିଛୁ ସମସ୍ତଙ୍କୁ ଯେ କିଛି କ୍ରିଟିକାଲ୍ କେସ୍ ହେଲା ତାହେଲେ ଏଇଠିକି ରିଫେର୍ କରନ୍ତୁ, ମେଡ଼ିକାଲ କଲେଜକୁ ରିଫେର୍ କରନ୍ତୁ। ଏଇଠି ଡାକ୍ତରମାନେ ଦିନ ରାତି ଲାଗିକି ତାଙ୍କ ଚିକିତ୍ସା କରୁଛନ୍ତି। ତେଣୁକରି ଆମେ ଭାବୁଛୁ ପରିସ୍ଥିତି ନିୟନ୍ତ୍ରଣାଧୀନ ଆସ୍ତେ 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 ହେବ। ଆଜି କାଲି କଲେକ୍ଟର ମ୍ୟାଡ଼ାମଙ୍କ ନିର୍ଦ୍ଦେଶରେ ଆଜି ଫୁଡ଼୍ ସେଫ୍ଟି ବାଲା ବିଭିନ୍ନ ଜାଗାକୁ ଯାଇଛନ୍ତି, ତରାଇଲ ଏରିଆ ବି ଯାଇଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ପାଉଚ୍ ଫ୍ୟାକ୍ଟ୍ରି ଅଛି, ବଟଲ୍ ପ୍ଲାଣ୍ଟ ଅଛି, ସେଇଥିରୁ ନେବେ, ପ୍ଲସ୍ ଫୁଡ଼୍ ସାମ୍ପଲ୍ସ ବି କଲେକ୍ଟ କରିବେ। ଆଉ ଏନଫୋର୍ସମେଣ୍ଟ ଟିମ୍ ଲାଗିଛନ୍ତି, ସବୁ ହୋଟେଲ, ସବୁ ଭେଣ୍ଡର୍ସ ମାନେ ଆଉଟସାଇଡ଼୍ ଫୁଡ଼୍ ଷ୍ଟଲ୍ ସେମାନେ ବୁଲୁଛନ୍ତି, ଯେଉଁ ସବୁ ବନ୍ଦ କରିବେ। ଯଦି କିଛି ସେମାନେ ଅନହାଇଜେନିକ୍ କଣ୍ଡିସନ୍ ଦେଖିଲେ, କଲେକ୍ଟର ମ୍ୟାଡ଼ାମଙ୍କର ନିର୍ଦ୍ଦେଶ ଅଛି ଯେ ତୁରନ୍ତ ସେଗୁଡ଼ାକୁ ବନ୍ଦ କରିବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।